ଟୋକିଓ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ। 49 କେଜି ମହିଳା ବର୍ଗର ଭାର ଉତ୍ତୋଳନରେ ରୌପ୍ୟ ପଦକ ହାସଲ କରିଛନ୍ତି ମୀରାବାଇ ଚାନୁ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ସେପଟେ ନ୍ୟୁଜିଲାଣ୍ଡକୁ 3-2ରେ ପରାସ୍ତ କଲା ଭାରତୀୟ ପୁରୁଷ ହକି ଟିମ୍। ସେପ୍ଟେମ୍ବରରେ ଶିଶୁଙ୍କୁ କରୋନା ଟିକା ଆଶା ବଢ଼ାଇଲେ ଦିଲ୍ଲୀ ଏମ୍ସ ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ। କହିଲେ, ଶିଶୁଙ୍କୁ ଟିକାକରଣ ପାଇଁ ଜାଇଡସ୍ର ସରିଛି ସମସ୍ତ ଟ୍ରାଏଲ୍। ଅଗଷ୍ଟ ସୁଦ୍ଧା କୋଭାକ୍ସିନ୍ର ସରିବ ଟ୍ରାଏଲ୍। ତୃତୀୟ ଲହର ପାଇଁ ଚାଲିଛି ପ୍ରସ୍ତୁତି। ବେଆଇନ ଅସ୍ତ୍ରଶସ୍ତ୍ର ଲାଇସେନ୍ସ ପ୍ରଦାନ ମାମଲା, ଜମ୍ମୁ ଓ କାଶ୍ମୀରର ବିଭିନ୍ନ ସ୍ଥାନରେ ସିବିଆଇ ରେଡ୍। 2012ରୁ 2016 ମଧ୍ୟରେ ପର୍ଯ୍ୟାପ୍ତ ଅର୍ଥ ନେଇ 3000ରୁ ଅଧିକ ଲୋକଙ୍କୁ ଦିଆଯାଇଥିଲା ଲାଇସେନ୍ସ। ରାଜସ୍ଥାନ ଏଟିଏସ୍ ସୁରାକ ପାଇବା ପରେ ଖାନତଲାସ, ଗିରଫ ହୋଇଥିଲେ 50ରୁ ଅଧିକ ଅଭିଯୁକ୍ତ। ଆଜି ପ୍ରକାଶ ପାଇବ ଆଇସିଏସ୍ଇର ଦଶମ ଦ୍ୱାଦଶ ଫଳ। ଅପରାହ୍ନ 3ଟା ପରେ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ମାର୍କରେ ଅସନ୍ତୁଷ୍ଟ ଥିଲେ ଅଗଷ୍ଟ 1 ପର୍ଯ୍ୟନ୍ତ କରିପାରିବେ ଆବେଦନ। ଏପଟେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ସିବିଏସ୍ଇ ରେଜଲ୍ଟ। ଖୋଲି ଚାଲିଛି ରାଜ କୁନ୍ଦ୍ରାଙ୍କ ଗୁମର। କଲେଜ ଡ୍ରପ୍ ଆଉଟ୍ରୁ ଚଳାଇଥିଲେ କୋଟି କୋଟି ଟଙ୍କାର ସାମ୍ରାଜ୍ୟ। How Not to Make Money ପୁସ୍ତକ ରଚନା କରି ଆସିଥିଲେ ଚର୍ଚ୍ଚାକୁ। ଦୁବାଇରେ ପ୍ରତିଷ୍ଠା କରିଥିଲେ ରିଅଲ ଇଷ୍ଟେଟ୍, ଷ୍ଟିଲ୍ ସ୍କ୍ରାପ୍ ଆଦି 10 କମ୍ପାନୀ। ମ୍ୟାଚ୍ ଫିକ୍ସିଂ ମାମଲାରେ ଛନ୍ଦି ହୋଇଯାଇଥିଲେ କୁନ୍ଦ୍ରା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଅଧିକ ତଦନ୍ତ ପାଇଁ ବଲାଙ୍ଗୀର ଯିବ ପାରଳାଖେମୁଣ୍ଡି ପୋଲିସ। ବିଦ୍ୟା ଭାରତୀଙ୍କ ଚିଠିକୁ ନେଇ ହେବ ତନାଘନା, ସୂଚନା ଦେଲେ ପାରଳାଖେମୁଣ୍ଡି ଟାଉନ ଥାନା ଆଇଆଇସି। ସେପଟେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ କହିଲେ ସୌମ୍ୟଙ୍କ ଭାଇ। ସୌମ୍ୟଙ୍କ ମୃତ୍ୟୁକୁ ନେଇ ଲାଗି ରହିଛି ସସ୍ପେନ୍ସ।